ଯାଜପୁରରେ କାୟା ମେଲାଉଛି ଝାଡ଼ାବାନ୍ତି, ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ତତ୍ପର ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ହସ୍ପିଟାଲକୁ ଯାଇ ସମୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଯାଏଁ 1500ରୁ ଅଧିକ ହେଲେଣି ଆକ୍ରାନ୍ତ। ଯାଜପୁର ପରେ କଟକ ବାଙ୍କିର ଘୋଳପୁରରେ ଝାଡ଼ାବାନ୍ତି, 32 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ର ଚିକିତ୍ସା। ଖୋଲା କୂଅ ଏବଂ ନଳକୂପରେ ପକାଯାଉଛି ବ୍ଲିଚିଂ। ପରୀକ୍ଷା ପାଇଁ ପଠାଗଲା ନମୁନା। ଏପଟେ ଅସ୍ତରଙ୍ଗରେ ମଧ୍ୟ 20ରୁ ଅଧିକ ଅସୁସ୍ଥ। ବିଭିନ୍ନ ଗାଁରେ ବ୍ୟାପୁଛି ସଂଖ୍ୟା, ଚାଲିଛି କାରଣ ଖୋଜା। ବଲାଙ୍ଗୀର ଖପ୍ରାଖୋଲ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ମୋବାଇଲ ପାଇଁ ମର୍ଡର। ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କଲେ ଅଭିଯୁକ୍ତ। ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଝଗଡ଼ା। ମୋବାଇଲକୁ ନେଇ ପାଟିତୁଣ୍ଡ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ଛାନଭିନ। କେଦାରନାଥ ଗୌରୀକୁଣ୍ଡ ନିକଟରେ ଅଘଟଣ। ହେଲିକପ୍ଟର ଦୁର୍ଘଟଣାରେ ପାଇଲଟଙ୍କ ସମେତ 7 ଯାତ୍ରୀଙ୍କ ମୃତ୍ୟୁ। ଜଙ୍ଗଲରେ ପଡ଼ିଛି ଭଗ୍ନାବଶେଷ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି। ଡେରାଡୁନରୁ ଗୁପ୍ତକାଶୀକୁ ଯିବା ସମୟରେ ଖସିପଡ଼ିଲା ହେଲିକପ୍ଟର। ମଧ୍ୟପ୍ରାଚ୍ୟରେ ତେଜୁଛି ଉତ୍ତେଜନା। ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ମିସାଇଲ ମାଡ଼ରେ ଜଳୁଛି ତେହେରାନ। ତୈଳ ଡିପୋ ଉପରେ ହମଲା ପରେ ବିଭିନ୍ନ ସ୍ଥାନରେ ନିଆଁ। ଧୂଆଁ ଧୂଆଁ ସାରା ପରିବେଶ। ଆଲର୍ଟରେ ଆମେରିକା। ନିଜ ନାଗରିକଙ୍କୁ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ। ଆମେରିକା ସାଂସଦ ମେଲିସା ହଟମାନ ଏବଂ ସ୍ୱାମୀ ମାର୍କଙ୍କୁ ଗୁଳି କରି ହତ୍ୟା। ଅନ୍ୟ ଜଣେ ସାଂସଦ ଜନ୍ ହଫମାନ ଗୁରୁତର। ପୋଲିସ ୟୁନିଫର୍ମରେ ଅଭିଯୁକ୍ତ ଥିବା ସୂଚନା। ସେପଟେ 79 ବର୍ଷରେ ପାଦ ଦେଲେ ଟ୍ରମ୍ପ। ଆର୍ମିକୁ ବି ପୁରିଲା 250 ବର୍ଷ। ଡିପୋର୍ଟେସନ ପ୍ରସଙ୍ଗରେ ଲସ୍ ଆଞ୍ଜେଲସର ସ୍ଥିତି ବର୍ତ୍ତମାନ ବେହାଲ। ଆଜି ରଜ ସଂକ୍ରାନ୍ତି। ଅନବଦ୍ୟ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବିତ ଓଡ଼ିଆ। ନିଆରା ପର୍ବରେ ଝୁମୁଛି ଗାଁଠୁ ସହର। ଦୋଳି ଖେଳ ସାଙ୍ଗକୁ ନାଚ ଗୀତରେ ମସଗୁଲ କୁମାରୀ। ପିଠାପଣାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ।